ନମସ୍କାର, welcome to my channel. ଆଜି ମୁଁ ବନେଇବି ପାଣି ସନ୍ତୁଳା, ଯେଉଁଟା ସାଧାରଣତଃ ସମସ୍ତଙ୍କ ଘରେ ପ୍ରସ୍ତୁତ ହୋଇଥାଏ। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ତ ସେମାନଙ୍କର ନିହାତି ଏ ରେସିପିକୁ ଟ୍ରାଏ କରନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପିରେ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟିଏ ଆଳୁକୁ କାଟିକି ରଖିଛି, ଛୁଇଁକୁ କାଟିକି ରଖିଛି, ଝୁଡ଼ଙ୍ଗ, ବାଇଗଣ, ଜହ୍ନି, ପୋଟଳ, କଦଳୀ, ଟମାଟୋ, ଭେଣ୍ଡି ଆଉ କାଙ୍କଡ଼। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଣି ଗରମ କରିନେଇଛି। ପାଣି ଏବେ ଫୁଟି ସାରିଲାଣି। ଏବେ ମୁଁ ସେଥିରେ ସବୁ ପରିବାକୁ ଦେବି। ପ୍ରଥମେ ମୁଁ ଆଳୁ ଦେଇଦେଉଛି। ଲାଷ୍ଟରେ ମୁଁ କେବଳ ବାଇଗଣ, ଛୁଇଁ ଆଉ ଭେଣ୍ଡିକୁ ଦେବି। ଆଉ ସବୁ ପରିବା ମୁଁ ଏବେ ଆଡ଼୍ କରିନେବି ଏଥିରେ। ଦେଖନ୍ତୁ, ଏବେ ମୁଁ ପୋଟଳକୁ ଦେଇଦେଲି, କଦଳୀକୁ ଦେଇଦେଲି, କାଙ୍କଡ଼, ଜହ୍ନି, ଏମିତି ସବୁ ପରିବାକୁ ମୁଁ ଦେଇଦେବି। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାକୁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ସନ୍ତୁଳା ଫୁଟିଗଲାଣି ଏବଂ ସେଥିରେ କାଟିକି ରଖିଥିବା ବାଇଗଣ, ଭେଣ୍ଡି ଆଉ ଛୁଇଁକୁ ଦେଇଦେବି। ହଁ, ଲାଷ୍ଟରେ ମୁଁ ଟମାଟୋ ବି ରଖିଥିଲି, ତ ଟମାଟୋକୁ ବି ଦେଇଦେଉଛି। ଆଜିକାଲି ତ ସମସ୍ତଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ନିହାତି ଅଛନ୍ତି, ତ ଏ ରେସିପିଟି ସମସ୍ତେ ଟ୍ରାଏ କରୁଥିବେ, ସମସ୍ତେ କରିକି ଖାଉଥିବେ। ତ ଏଇଭଳି ଭାବରେ ଆପଣ ଟ୍ରାଏ କରନ୍ତୁ, ସନ୍ତୁଳା ବହୁତ ଭଲ ଲାଗିଥାଏ। ସନ୍ତୁଳାରେ ଆମେ ସବୁ ପରିବା ପକାଇ ପାରିବା। ମୁଁ ଏଠି ଘରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେସବୁ ପରିବାକୁ ନେଇକି କରିଛି। ଆଉ ହଁ, ଏଥିରେ ଆମେ ହଳଦୀ ବି ଦେଇପାରିବ, କିନ୍ତୁ ମୁଁ ଏଥିରେ ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ମୋର ପରିବା ବି ସବୁ ସିଝିଗଲାଣି, ବହୁତ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଟିକେ ଟିକେ ତାକୁ ଚାପି ଚାପି ଦେବା। ତାପରେ ମୁଁ ଗୋଟେ ଜାଗାକୁ ତାକୁ ବାହାର କରିନେଉଛି। ଆଉ ମୁଁ ଛୁଙ୍କରେ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଏଠି ମୁଁ ରସୁଣ ଆଉ କଞ୍ଚାଲଙ୍କାକୁ ଛେଚିକି ରଖିଛି। ତେଲ ନେଇଛି, ସୋରିଷ ତେଲ, ଆଉ ନେଇଛି ଫୁଟଣରେ ସୋରିଷ। ତେବେ ଦେଖନ୍ତୁ, ମୁଁ ତାକୁ ବାହାର କରିନେଇଛି ଅଲଗା ଗୋଟେ ଜାଗାକୁ। ଆଉ କଡ଼େଇ ବସେଇ ନେଇଛି। ଗରମ ହେଲା ପରେ ମୁଁ ସେଥିରେ 2 ବଡ଼ ଚାମଚ ତେଲ ଦେଉଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତାପରେ ମୁଁ ଏଥିରେ ଫୁଟଣ ପାଇଁ ସୋରିଷ ଦେଉଛି ଅଳ୍ପ କିଛି। ତାପରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେଉଛି। କଞ୍ଚା ଲଙ୍କା ରସୁଣ ବେଶୀ ଆମେ ତାକୁ ଭାଜିବାନି, ଅଳ୍ପ ହାଲକା ଭାଜିକି ତାପରେ ଆମେ ସେଥିରେ ସନ୍ତୁଳାକୁ ଦେଇଦେବା। ଦେଖନ୍ତୁ, ଆମର ଏବେ ଭାଜି ହୋଇଗଲାଣି। ଏବଂ ମୁଁ ସେଥିରେ ସନ୍ତୁଳାକୁ ଦେଇଦେବି ଆଉ ଘୋଡ଼ଣାକୁ ଘୋଡ଼େଇ ନେବି, ଯାହାଫଳରେ ତା'ର ବାସ୍ନା ସେଥିରେ ଷ୍ଟକ୍ ହୋଇ ରହିଯିବ। ତା'ର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଘୋଡ଼ଣୀ କାଢ଼ି ଏବେ ମୁଁ ଦେଖୁଛି ସନ୍ତୁଳା ଏବେ ପୁରାପୁରି ପରଫେକ୍ଟ ଭାବରେ ହୋଇଗଲାଣି। ଏବଂ ମୁଁ ତାକୁ ଗୋଟିଏ ବାଉଲକୁ କାଢ଼ି ନେବି। ୟାକୁ ଆମେ ଗରମ ଭାତ ସହିତ ଖାଇପାରିବା, ପଖାଳ ସହିତ ମଧ୍ୟ ଖାଇପାରିବା। ଡାଇବେଟିସ୍ ପେସେଣ୍ଟ ମାନେ ରୁଟି ପରଟା ସହିତ ମଧ୍ୟ ଖାଇଥାନ୍ତି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Thank you for watching.